ଟେଣ୍ଟ କାମ।
I am dalma.
ହଁ।
ଏମିତି ରୋଷେଇରେ ଏମିତି ଗଣ୍ଠି ପକେଇଛି, ସେ ଆଉ ଖୋଲୁନି।
କଣ କହିବି ଭାଇ, ଭୋକରେ ଶୋଷରେ ମିଟି ଯାଉଛି, କିନ୍ତୁ ମିଟା ମିଟି ଭିତରେ ଇଏ ଖୋଲୁନି ଗଣ୍ଠିଟା, କାମୁଡ଼ିକି ଖୋଲିବାକୁ ପଡୁଛି।
I am rice.
ଜଣେ ସବୁ ଆଇଟମ ଜଣେ ଦେଖାଅ।
I am rice.
A tent କାମ ଚାଲିଛି ତାରିଣୀଗଡ଼ା।
ଡାଲିରେ ପୁଣି ଏ କୋଉ ହୋଟେଲ
I am ଘାଣ୍ଟ। ଘାଣ୍ଟ।
କୋଉ ହୋଟେଲରୁ ଆଇଛି ତା ନାଁ ଦେଖିନି, ସେଇ ହିସାବରେ ହୋଟେଲ ଗୋଟେ ନାଁ ଦେଇଦବ।
I am ମାଛ।
ଏଇ ଜୋରି।
ଡାଲି ଯାହାକି ଢାଳି ଦେଇଛି, ଦେଖାଯାଉନି। ଆଉ ଇଏ ମାଛ ତରକାରୀ ଦେଖନ୍ତୁ, ଗୋଲିଆ ଚକା ଚକ ଭଳିଆ। ଆଉ ଇଏ ହେଉଛି ଘାଣ୍ଟ, ମାଛ ନାଙ୍ଗୁଡ଼ ପଡ଼ିଛି। ଆଉ ଇଏ ହେଉଛି ଭଜା, ଦେଖନ୍ତୁ ଭଜାର ସେନ୍ତୁଳି ନାହିଁ। ଜାଲି ଯା।
ଗଣେଶ ଭାଇ।
କିଛି କହିବେ ବକ୍ତବ୍ୟ?
ଗଣେଶ ଭାଇ କହିବେ ପପି ଏ ପପୁ।
ଗୋଟେ ହାଫ୍ଟା ନେଇଲି, ତାପରେ କହିବା।
ତାର ଖାଲି ମୋର ଖାବାର ହଉନି, ଖାଲି ମୋର।
ଏଇ ଗୋଟେ ଗୋଟେ ପିଆଜ ଲେ, ଲେମ୍ବୁ ଦେନି।
ସଦା ଡାଇରେକ୍ଟ ଆଣିକି ମିକ୍ସଚର ମେସିନ୍ ପିଟି ଦିচ্ছে। ଆମେ କିଏ ରେ ତାକୁ ଯାଇକି ଇଏ ମାଲ।
ତାପରେ ବୁସ୍କି ଦେ ସେ ପା ତଳେ ଲଗାଏ।
ଡାଳ ଅଛି କେଲୁ କହ, ହାତ ଦେଖା।
ଜଳ ଢାଳି।
ଡାଳ ଖାବାନି।
ପିଆଜ ଉଡ଼ି ଦେବି।
ଗଣେଶ ଦୁଟା ଧରା।
ଏ ପିଆଜ ପିଆଜ କାଇ?
ଦିଛି ସଞ୍ଜୟ। କଟା ପିଆଜ ସବୁ ନିଚ।
କାଇ?
ସବୁ
ଲୋକ ନେଇ।
କି ଘରେ ଲଙ୍କା।
ହଉ ନା ପିଆଜ। ତାହେଲେ ଗଣେଶ ଦୁଟା ଲିଖ।
ନା, ସଞ୍ଜୟ ଦିଛି ନା।
ତାହେଲେ ଗୋଟେ ସର୍ଟ।
ଆଗେ ପିଆଜ କମ ଦିଛି।
ହଁ, ରେକର୍ଡିଂ କରେଟା କି ଲାଗେ?
କୋରୁ କଲେ ଭଲ।
ଛାଡ଼ୁ ଏଇଟା ଛାଡ଼ୁ, ଖାଲି ଟଙ୍କା ଆଣିକି ଦେଖିବେ ଟିକେ।
ଆମେ ଡାଇରେକ୍ଟ ଜିଏସ୍ ପଟେ। ଏଟା କୋଉ ଟେଣ୍ଟ ହାଉସ୍ ଭାଇ? ମୁଁ ମହାବୀର ଟେଣ୍ଟ ହାଉସ୍, ତଳପଡ଼ା। ଏ 18 କି ଡିଜେ ଚାଲୁଛି ତଳ। ତେଣୁ ଟିକେ ଆସିଲ ମାଲିକ କାହିଁ? ମୁଁ ଏଇ ମାଲିକ।
ହେଲା ପରେ ଏଇ ମାଲିକ ଯାଇବେ।
ଆଉ ଟିକେ ଆଖି ପାଣି।
ଖାଇଠୁ ପକାଚ ମୁଖ ତାଲି ଆ ଜାଗା ପାଉନି।
ଜଳଙ୍ଗ ଘାଟ ଇଏ କଣ୍ଟିଆ।
ମାଛ ଲେସୁଆ ନେଞ୍ଜା ଫେଞ୍ଜା ଲିପେସ।
ତୁ ବାଣା ଖାଇତେ କିଏ କର କହିଲୁ ଗଛଟା?
ଖାଲି କାଣ୍ଟା।
ପ୍ରାୟ ମାଛ ଲେଜା ଆସେ।
ମାମୁରି ବି ନେଜା ପଡୁଛି।
ହଁ ବା।
ନେଜା ବି ସବୁଠାରୁ ବଡ଼ ପିସ୍, ଜାଣୁ ନା?
ବଡ଼ ପିଜିଲେ କିଏ?